Someone caught one and fixed it, and it was delicious.
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି, ଏବେ ରେଷ୍ଟୁରାଣ୍ଟକୁ ଯିବା, ଚାଲ। ସାଙ୍ଗମାନେ, ରେଷ୍ଟୁରାଣ୍ଟରେ ପହଞ୍ଚିଗଲେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କାମ। ରେଷ୍ଟୁରାଣ୍ଟ ଭିତରକୁ ଯାଇକି ଦେଖିବା କିଏ କିଏ ସବୁ ଷ୍ଟାଫ୍ ଆସିଛନ୍ତି, ତାପରେ ଆମର କାମ ଷ୍ଟାର୍ଟ ହେଇଯିବ। ଓହ, ଆଜି ବହୁତ ଲେଟ୍ ହେଇଗଲା। ବର୍ତ୍ତମାନ ଖୋଲି ଯାଇଛି ତ ବହୁତ ଉତ୍ପାତ ହେଉଛି। ବାନ୍ଧିବା ଏବେ। ହାଏ, ଆମର ପିଆଜ କଟିଂ ଆରମ୍ଭ ହେଇଗଲା। ଏପଟେ ଭାଇକି ଟିକେ ଦେଖେଇଦେ, ଆମର ପ୍ରସନ୍ନ ଭାଇ।
ଛଡ଼ା ଆରମ୍ଭ ହେଲା।
ଏପଟୁ କାମ ଆରମ୍ଭ ହେଲା ସେମିତିଆ। ଆମ ରେଷ୍ଟୁରାଣ୍ଟ ବର୍ତ୍ତମାନ ଓପେନ୍ ହେଇସାରିଛି, ଗେଷ୍ଟ ମାନେ ବି କିଛି ଆସିସାରିଛନ୍ତି। ଚାଲନ୍ତୁ ଏବେ ଦେଖିବା ଆମର ପ୍ରିପାରେସନ୍ ସବୁ କ'ଣ କ'ଣ ରେଡ଼ି ହେଇଛି। ଆମର ପ୍ରିପାରେସନ୍ ବର୍ତ୍ତମାନ ରେଡ଼ି ଅଛି। କ୍ରାବ୍, ପ୍ରନ୍ ଆଉ ଚିକେନ୍, ଫିସ୍ ରେଡ଼ି ଅଛି, ଆଉ ଏ ଭେଜ୍ ଆଇଟମ୍ ସବୁ ରେଡ଼ି ଅଛି। ଆମର ଫରେନର୍ ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ ପ୍ରନ୍ ଡ୍ରାଇ ଫ୍ରାଇ ଅର୍ଡ଼ର ଅଛି, ତ ପ୍ରିପେୟାର ହେଉଛି। ପ୍ରିପେୟାର ହେଇସାରିଲେ ତାଙ୍କୁ ନେଇକି ସର୍ଭ କରିବା ପ୍ରନ୍ ଡ୍ରାଇ ଫ୍ରାଇ। ତାପରେ ସେ କ୍ରାବ୍ ଅର୍ଡ଼ର ଦେବେ। ବଡ଼ ସାଇଜ୍ କ୍ରାବ୍ ଅର୍ଡ଼ର କରିନଥିଲେ, କାରଣ ଜଣେ ଦୁଇ ଜଣ ହିଁ କ୍ରାବ୍ ଖାଉଥିଲେ, ତ ସେଥିପାଇଁ ମିଡ଼ିୟମ୍ ସାଇଜ୍ କ୍ରାବ୍ ଅର୍ଡ଼ର କରିଥିଲେ। କିନ୍ତୁ ବଡ଼ ସାଇଜ୍ କ୍ରାବ୍ ଦେଖିକି ବହୁତ ଖୁସି ହେଇଥିଲେ। ସାଙ୍ଗମାନେ, ଆମ ଚିଲିକା ଢାବାର ଗୋଟେ ଓଲ୍ଡ ପୁରୁଣା ଗେଷ୍ଟ, ଯିଏକି 20 ବର୍ଷ ପରେ ଏବେ ଆସିଛନ୍ତି ଆମ ରେଷ୍ଟୁରାଣ୍ଟକୁ। ଏପଟକୁ ଆସିଛନ୍ତି, ଏସି ପଟକୁ।
ତ 20 ବର୍ଷ ପରେ ଆସିକି କ'ଣ ଫିଲ୍ କରୁଛନ୍ତି ଆମର ପ୍ରିପାରେସନର, ଚାଲନ୍ତୁ ପଚାରି ବୁଝିବା। ଫରେନର ଅଛନ୍ତି, ତ ସେ ଇଂଲିଶରେ କହିବେ, ତ ଚାଲନ୍ତୁ ବୁଝିବା।
It's a long time ago, and I'm in the middle eating. So, no, it was really good. We sat by the water, right? And then we had the blue crab, and someone caught one and fixed it, and it was delicious. It's good. These are good too. A little messy, but good. Thank you.
ଇଏଟା କରୁଛନ୍ତି, ସେଠାରେ ଫଲୋଅର ସଂଖ୍ୟା ଆଉ ବଢ଼ିବ ବୋଲି ମୁଁ ଭାବୁଛି। ବଢ଼ିଆ ବଢ଼ିଆ ଆଇଡ଼ିଆ ବି ସେ ରଖିଛନ୍ତି। ଏ ଏରିଆର ସବୁ ଦର୍ଶନୀୟ ଜାଗା ଏବଂ ସେଠିକାର ଖାଇବା, ଏଇଟା ଉପରେ ସେ କହିଲେ ମୋତେ ଯେ ୟା ଉପରେ ସେ କରିବେ। ଲୋକ ଆସୁଛନ୍ତି, କିନ୍ତୁ ମସ୍ତି କରିକି ଯାଉଛନ୍ତି। ଏସବୁ ବହୁତ ସୁନ୍ଦର। Wish all the success. ବଢ଼ିଆ କରିବ। ବାହାର ଲୋକ କରୁଛନ୍ତି, ଆମ ଓଡ଼ିଆ ଲୋକ ସେ କଲେ ଖୁସି ହେବା କଥା ନା ଆଉ। ବଢ଼ିଆ ବି ଲାଗିଲା। ଲାଇଭ୍ କଙ୍କଡ଼ା ଏତେ ବଡ଼ ଆଣିକି ଦେଖେଇଲେ, ଖାଇଲୁ। ଏକ ଏତେ ବଢ଼ିଆ ସୁନ୍ଦର କଙ୍କଡ଼ା, ମାନେ ଆର ଇଏ କ୍ୱାଲିଟି କିଛି କମିନି ଆମ ଚିଲିକା ଢାବା। Wish all the best.
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଏଇ ଟାଇପ୍ର ଡେଲି ଲାଇଫ୍ ଫୁଡ଼୍ ବ୍ଲଗ୍ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ କରିଦିଅନ୍ତୁ ଗୋଟେ ଲାଇକ୍। ଆଜିର ଭିଡ଼ିଓରେ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।